ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଖାସ କଥାରେ ଆମ ସହିତ ବିଜେପିର ସିନିୟର ନେତା ଗୋଲକ ମହାପାତ୍ର ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା, ବିଭିନ୍ନ ଜିନିଷ ବିଷୟରେ ଆଲୋଚନା କରିବା। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ବର୍ତ୍ତମାନ ବିଜେପିର ସ୍ଥିତି ଏବଂ ବିଜେଡ଼ିର ତୁଳନାତ୍ମକ ସ୍ଥିତି ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ କ'ଣ ଅଛି। ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲାରେ ବିଜେଡ଼ି ଜିଲ୍ଲା ପରିଷଦ ଗଠନ କରିଛି, କିନ୍ତୁ ବିଜେପି ସେଇ ଅନୁସାରେ ଯେଉଁ କୁହାଯାଉଥିଲା ଆଶାନୁରୂପ ଫଳ କରିପାରୁନି। ଏନିୱେ, ଏସବୁ ଜିନିଷ ତ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। କିନ୍ତୁ ମୁଁ ଯେମିତି କହୁଥିଲି ସେଇଟା ହୁଏତ ଆପଣଙ୍କୁ ଭଲ ଲାଗି ନଥାଇପାରେ, କିନ୍ତୁ ନିଛକ ବାସ୍ତବତା ହେଉଛି ଏଇଆ।
ଦେଖନ୍ତୁ, ବାସ୍ତବ ସତ୍ୟ ହେଉଛି ଯେ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 32% ଭୋଟ ପାଇଥିଲା। ଆଉ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ଆପଣ ଯଦି ଦେଖିବେ, ଆମେ ସେଇଟା 31% ଭୋଟ ପାଇଛୁ, ଅର୍ଥାତ୍ 1% ଭୋଟ ଆମେ ହରେଇଛୁ ଯଦି 2019 ତୁଳନାରେ ଦେଖାଯାଏ। ଏବଂ ଆପଣ ଯଦି ଏ ଦୁଇଟି ନିର୍ବାଚନକୁ ଦେଖିବେ, ଆ ଦେହରେ ଗୋଟିଏ କଥା ହେଲା ଯେ ଯେମିତି ଗାଁର ଭୋଟଟା ଗାଁରେ ହେଉଥିଲା, ବର୍ତ୍ତମାନ ଗାଁର ଭୋଟ ହେଇକରି ସେଇଠି ଗଣା ହେଇଯାଉଥିଲା।
ଆଜ୍ଞା,
ଏବେ ଗାଁର ଭୋଟକୁ ଗାଁରେ ଗଣିଲେ ନାହିଁ, ତାକୁ ଆଣିକିରି ରଖିଲେ, 10 ଦିନ ରଖିଲେ, 10 ଦିନ ପରେ ତାକୁ ଗଣିଲେ।
ବ୍ଲକରେ ଗଣିଲେ
ଏବଂ ଭୋଟର ଯେଉଁ ପ୍ରକ୍ରିୟା ହେଲା ଆପଣ ଦେଖିବେ, ଧରାଯାଉ ଗୋଟେ ଭୋଟରେ 250, ଗୋଟେ ବୁଥରେ 250 ଭୋଟ ଲେଖା ହେଇଛି, କିନ୍ତୁ ସେ ବାକ୍ସ ଖୋଲା ବେଳକୁ 350 ଭୋଟ ବାହାରିଲା ଆଉ ତାକୁ ଗଣା ହେଲା। ତା ବିରୁଦ୍ଧରେ ଆମେ ପ୍ରତିବାଦ କରାଗଲା ପରେ ମଧ୍ୟ ନିର୍ବାଚନ କମିଶନ ସ୍ପଷ୍ଟୀକରଣ ଦେଲେ ଯେ ବାକ୍ସରୁ ଯାହା ବାହାରିବ ସେଇଟା ଗଣା ହେବ। କାହିଁକି ନା ଆମେ ଯେତେବେଳେ ଦାବି କରିବାକୁ ଗଲୁ, ଦୁଇଟି ପର୍ଯ୍ୟାୟର ନିର୍ବାଚନ ସରିସାରିଲା ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନ କହିଲେ ଯେ ଆପଣଙ୍କର ଆକାଉଣ୍ଟ ଅଫ୍ ଭୋଟର କାଗଜ ଦିଆଯିବ। ସେତେବେଳୁ ଦୁଇଟା ନିର୍ବାଚନ ସରିସାରିଲାଣି। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ପୁରା ପ୍ରକ୍ରିୟାକୁ ଦେଖିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ରାଜ୍ୟ ନିର୍ବାଚନ କମିଶନ ଏଠି ବିଜୁ ଜନତା ଦଳ ସରକାରର ପୋଷା ଶୁଆ ଭଳି ଏଠି କାମ କଲା। ପ୍ରକୃତ ଜନମତ ଯେଉଁଟା ଆସିଲା, ସେ ଜନମତକୁ ସେ ଭ୍ରମିତ କଲା।
ବିଜେପି ତାର ଯେଉଁ ଲଢ଼ୁଆ ମନୋବୃତ୍ତି ଦେଖାଇବା କଥା, କେଉଁଠି ନା କେଉଁଠି ମୋତେ ଲାଗୁଛି, ମୋତେ କ'ଣ ସବୁ ଦର୍ଶକମାନଙ୍କୁ ମଧ୍ୟ ଲାଗୁଛି, କେଉଁଠି ନା କେଉଁଠି କିଛି କମି ଆପଣମାନଙ୍କର ରହିଯାଇଛି। ଆପଣ ସେଇ କଥା ସ୍ୱୀକାର କରୁଛନ୍ତି ନା ନାଇଁ?
ଦେଖନ୍ତୁ, ମୁଁ ଏଥିରେ ଯୋଡ଼ିଏ କଥା କହିବି। ନିଶ୍ଚିତ ଭାବରେ କମି ରହିଛି। କମି କେଉଁଠି ରହିଛି ଆପଣ ଦେଖନ୍ତୁ, 2019 ପରେ 2020 ଆସୁ ଆସୁକା ଆପଣଙ୍କର କରୋନା ଚାଲି ଆସିଲା। କରୋନା ଆସିବା କାରଣରୁ 2 ବର୍ଷ ପାଖାପାଖି 2-2.5 ବର୍ଷ ଧରିକିରି ଆମେ ଲୋକମାନଙ୍କ ପାଖକୁ ସିଧାସଳଖ ଭାବରେ କେହି ପହଞ୍ଚି ପାରିଲୁ ନାହିଁ। ଏବଂ ଏଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆପଣ ଦେଖିବେ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲିଲେ, ତାଙ୍କର ନେତାମାନଙ୍କୁ ବୁଲେଇଲେ, ତାଙ୍କୁ ପରମିସନ୍ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ନାଁରେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ।
କିନ୍ତୁ ଆମେ ଯଦି କେଉଁଠି ଛୋଟିଆ ସଭା ବି 10 ଜଣ, 15 ଜଣ, 20 ଜଣ କରୁଥିଲୁ, ଆମ ପାଖକୁ ନୋଟିସ୍ ଆସୁଥିଲା, ଆମ ନାଁରେ କେସ୍ କରାଯାଉଥିଲା, ତାହା ଆପଣ ଦେଖିଲେ। ତେଣୁ ଆମେ ପୁରାପୁରି ନିୟମକୁ ଜଗିକି ରହିଲୁ। କିନ୍ତୁ ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଅଳ୍ପ ଲୋକଙ୍କୁ ନେଇ ମୁଁ ସଭା କରୁଛି, କିନ୍ତୁ ସେ ସଭାକୁ ବହୁତ ଲୋକଙ୍କୁ ନେଇ କରୁଥିଲେ, ତାଙ୍କୁ ସରକାର କିଛି କହୁନଥିଲେ। ତାଙ୍କର ବ୍ଲକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଲେ, ତାଙ୍କର ଜଣେ ଜଣେ ନେତା ଯାଉଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରଶାସନ ଆମକୁ ଓଡ଼ିଶାରେ ଆମ ବାର୍ତ୍ତା ବାଣ୍ଟିବା ପାଇଁ ସୁଯୋଗ ଦେଲା ନାହିଁ, ବିଜୁ ଜନତା ଦଳକୁ ଭରପୁର ସୁଯୋଗ ଦେଲା। ତେଣୁ ସେଇଟା ଗୋଟେ ବଡ଼ କଥା ହେଲା ଯେ ଆମେ ଆମ ନେତାଙ୍କୁ ଗ୍ରାଉଣ୍ଡକୁ ପଠାଇ ପାରିଲୁ ନାହିଁ ଏଇ କାରଣରୁ। ଆଉ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋ କଥାକୁ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଆପଣମାନଙ୍କ ଭିତରେ ଅନେକ ଫାଟ ରହିଛି। ଯଦି ଆପଣ ଏକଜୁଟ ହେଇକି ଲଢ଼ନ୍ତେ ତାହେଲେ କିଛି କରିପାରନ୍ତେ। ମାନିବେ ଏ କଥା?
ନା, ବିଲକୁଲ ମାନିବିନି ଏଥିପାଇଁ ଯେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ, ଆମ ଭିତରେ କୌଣସି ଫାଟ ନାହିଁ। କ'ଣ ପାଇଁ ଫାଟ ରହିବ? ଆମର ଯେଉଁମାନେ ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି ସମସ୍ତଙ୍କ ପାଖରେ ସ୍ୱାଧୀନତା ଅଛି, ସମସ୍ତେ ଯେଉଁମାନଙ୍କୁ ଯେଉଁଠି ଚାହିଁଲେ ସେଠି ଟିକଟ ଦେଇଛନ୍ତି, ଯେଉଁ ଷ୍ଟାଇଲରେ ନିର୍ବାଚନ ଲଢ଼ିବାକୁ ଚାହିଁଲେ ଲଢ଼ିଛନ୍ତି, ଯେଉଁଠି କିଛି ପ୍ରତିବନ୍ଧକ ନାହିଁ। ଫାଟ ସେତେବେଳେ ହୁଏ ଯେତେବେଳେ କାହାକୁ କେଉଁଠି ଅଟକା ଯାଏ। ଆମର ତ କୌଣସି ଜାଗାରେ ସେଭଳି ଫାଟ ନାହିଁ, କାହିଁକି ଫାଟ ରହିବ? ଆଉ ଫାଟ ରହିବାର ଭୋଟ 31% ନୁହଁ। ଆପଣଙ୍କୁ ମୁଁ କହିବାକୁ ବାରମ୍ବାର ଚାହେଁ ଯେ ଆମର ଦୁର୍ବଳତା ଆଦେହରେ ବହୁତ ବହୁତ କମ୍। ଦୁର୍ବଳତା ଗୋଟିଏ ଯେ ଆମେ ସଭା କରିପାରିଲୁନି, ଏଇ ଗୋଟିଏ ଦୁର୍ବଳତା ଛାଡ଼ିଲେ ମୁଁ ଆଉ କିଛି ଦୁର୍ବଳତା ଦେଖିପାରୁନି।
ନାଇଁ, ସେ ପରସେଣ୍ଟେଜରୁ ଆପଣଙ୍କୁ କ'ଣ ମିଳିବ?
ଦେଖନ୍ତୁ, ପୁରା ବାସ୍ତବଟା ହେଉଛି ବିଲକୁଲ ନାହିଁ, ସେଇଟା ନୁହଁ ଆଜ୍ଞା।
ବାସ୍ତବତା କ'ଣ ଯେ ଆପଣ ହାରି ଯାଇଛନ୍ତି,
ଦେଖନ୍ତୁ, ସବୁବେଳେ ମନେ ରଖନ୍ତୁ, ଗୋଟେ 18%ର ପାର୍ଟି ଯେଉଁଟା 2014ରେ ଥିଲା, 2019ରେ 18%ର ପାର୍ଟି ଆସିକିରି 32%ରେ ପହଞ୍ଚି ପାରିଲା। ସେ ପ୍ରତିଶତ ଆମକୁ ସଂଖ୍ୟା କରି ଦେଇଛି। ଆମେ ଯଦି ଏଠି ଆଉ 1% ଭୋଟ ପାଇଥାନ୍ତୁ, ଆମେ ସିଟ୍ ପାଇଥାନ୍ତୁ। ଆମେ ଯଦି 1% ସିଟ୍ କମିଗଲୁ, ଆମ ସିଟ୍ ସଂଖ୍ୟା କମିଗଲା।
ମାନେ ଆପଣ ପ୍ରତିଶତକୁ ନେଇକି ଖୁସି?
ବିଲକୁଲ ଖୁସ୍ ନାହିଁ ଆଜ୍ଞା। ଦେଖନ୍ତୁ, ସବୁବେଳେ ପ୍ରତ୍ୟେକ ରାଜନୈତିକ ଦଳ ଚାହେଁ ଯେ ଆମେ ସଫଳତା ପାଇବୁ, ଆମେ ଶାସନ, ଆମେ ଅଧିକା ସଂଖ୍ୟାରେ ସିଟ୍ରେ ଜିତିବୁ। କିନ୍ତୁ ଏଠି ବିରୋଧୀ ଦଳ ଆମର ଯେଉଁ ବିଜୁ ଜନତା ଦଳ ଅଛି, ସେ ଯେଉଁଭଳି ଭାବରେ ଏଠି ଗୁଣ୍ଡାଗର୍ଦି କଲା, ବାଡ଼ିଆ ବାଡ଼ି କଲା, ଧମକେଇଲା। ଆପଣ ଏବେ ଦେଖନ୍ତୁ ବର୍ତ୍ତମାନ ଘଟଣା, ପ୍ରଶାନ୍ତ ଜଗଦେବ ନେଇକରି ଗାଡ଼ି ଚଢ଼େଇ ଦେଉଛନ୍ତି। ଏଇଟା ଗୋଟେ ଘଟଣା ଆପଣ ଆଖି ଆଗକୁ ଆସେ। ଅନେକ ଘଟଣା ହେଇଛି ଯେଉଁଠି ବାଡ଼େଇ ମାରି ଧମକେଇ ଲୋକଙ୍କୁ ଉଠେଇକିରି ସେମାନେ ଯେହେତୁ ଶାସନରେ ଲମ୍ବା ସମୟ ରହିଛନ୍ତି, ସେମାନେ ଭୋଟକୁ ପ୍ରଭାବିତ କରିଛନ୍ତି। ତେଣୁ ସେ ଯେଉଁ ଭୋଟକୁ ପ୍ରଭାବିତ କରିଛନ୍ତି, ଯଦି ଦେଖନ୍ତୁ ଆମର ବହୁତ ଦୁର୍ବଳତା ଥାନ୍ତା, ଭୁଲ ଥାନ୍ତା, ତାହେଲେ ଆମେ ଏଇ ଭୋଟ ଏତେ ପାଇନଥାନ୍ତୁ। ଆମ ଭୋଟ ଆପଣଙ୍କର କେଉଁ 14-15% ଭିତରେ ରହିଥାନ୍ତୁ। ଆମେ ଯେ
ଆଚ୍ଛା, ଗୋଟେ ରାଜନୈତିକ ଦଳର ଲକ୍ଷ୍ୟ କ'ଣ? କ୍ଷମତାସୀନ ହେବା କ'ଣ ତାଙ୍କର ଲକ୍ଷ୍ୟ ନୁହଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ହେଉଛି ଗୋଟେ ବିଚାରଧାରାର ଦଳ। ଦେଖନ୍ତୁ, ଆମେ ଯେଉଁ ସମୟରେ 1985-86 ମସିହାରେ ଓଡ଼ିଶାରେ କାମ ଆରମ୍ଭ କରୁଥିଲୁ, ଆମକୁ ଲୋକ ସେ ସମୟରେ ଏଠୁ ବିଜେପିକୁ ଥଟ୍ଟା କରିକିରି ବଜେପି କହୁଥିଲେ।
ଏଇଠି କ'ଣ ନ୍ୟାସନାଲ ଲେଭେଲରେ ବି କରୁଥିଲେ?
ମୁଁ କହୁଛି ଆପଣ, ମୁଁ ଯେହେତୁ 85-86 ମସିହାରୁ ଦଳରେ କାମ କରୁଛି, ଆମକୁ ଯେଉଁ କାଲି ଲୋକ ଆମକୁ ବିଜେପି ଜାଗାରେ ଆମକୁ ବଜେପି କହୁଥିଲେ। ଆମେ ନିଜେ କାନ୍ଥରେ ଅଠାରେ ନେଇକରି ଘରୁ ଆଣିକିରି ମାରୁଥିଲୁ, ପୋଷ୍ଟର ମାରୁଥିଲୁ, ଆମେ ନିଜେ କରୁଥିଲୁ। ତେଣୁ ସେଭଳି ଦଳ ଆମ ଆଖି ଆଗରେ ହେଉଛି ସବୁଠୁ ବଡ଼ ହେଉଛି ଆମର ଆଇଡ଼ିଓଲୋଜି। ଆମର ଆଇଡ଼ିଓଲୋଜିକୁ ପ୍ରତିଷ୍ଠା କରି ଆମ ପାଖରେ ସବୁଠୁ ବଡ଼ କଥା। ତେଣୁ ଆମେ ଧୀରେ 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 ଆଗେଇଛୁ। ଆମେ ଏ ଦଳ ଗୋଟେ ସମୟରେ 2% ଭୋଟରେ ଥିଲା, ଆଜି
ଠିକ୍ ଅଛି, ଗୋଟେ ଜିନିଷ ଦେଖନ୍ତୁ, ଆପଣ କହିଲେ 85ରୁ ଆପଣ ରାଜନୀତିକ ଫିଲ୍ଡରେ ଅଛନ୍ତି ବୋଲିକି, ମୁଁ କିନ୍ତୁ ଆପଣଙ୍କୁ 2000 ମସିହା ପୂର୍ବରୁ ଦେଖି ଆସୁଛି। ବର୍ତ୍ତମାନ ହେଲା ଯେ 2000 ମସିହାରୁ ଏଇଠି ଗୋଟେ ସରକାର ଅଛନ୍ତି, କୁହାଯାଉଛି ସ୍ଥାୟୀ ସରକାର ଅଛନ୍ତି ବୋଲି, କିନ୍ତୁ ଯେଉଁ ସରକାର ବିରୋଧୀ ମତ ବା ଆଣ୍ଟି ଇନକମ୍ବନ୍ସି ଯାହାକୁ କୁହାଯାଏ, ସେଇଟା କାହିଁକି ଏହାକୁ କ୍ଷେତ୍ରରେ ପ୍ରତିଫଳିତ ହେଉନି ଏବଂ ଦିନକୁ ଦିନ ଏମାନଙ୍କର ଭୋଟ ସେୟାର ଏବଂ ଭୋଟ ଆସନ ସଂଖ୍ୟା ବଢ଼ି ବଢ଼ି କାହିଁକି ଚାଲିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ତାର ସାଇଣ୍ଟିଫିକାଲ ବିଷୟ କହିଲି ଆପଣଙ୍କୁ ଯେ ରାଜନୀତି ଗଣିତରେ ଯିଏ ନମ୍ବର ଅଧିକା ନେଲା ସିଏ ହିରୋ ହେଲା।
ୟେସ୍।
ଏଇଟା ହେଲା ରାଜନୀତି ଗଣିତ। ମୁଁ ଆପଣଙ୍କୁ ତାର ଗୋଟେ ସାଇଣ୍ଟିଫିକ୍ କଥା କହିଲି ଯେ ଯଦି ଏମାନଙ୍କ ପାଖରେ ସେଇ ଦମ୍ ଥିଲା, ସେଇ କ୍ଷମତା ଥିଲା, ଗାଁର ଭୋଟ ଗାଁରେ ଗଣା ହେବା କଥା। ଯେଉଁଦିନ ଭୋଟ ହେଲା ସେଇଦିନ ଗଣିକିରି ଖୋଲି ଦେଇକିରି ଆସିଥାନ୍ତେ। ଆପଣ 10 ଦିନ ଆଣି କାହିଁ ରଖିଲେ? ଭାରତବର୍ଷର ତ କୌଣସି ରାଜ୍ୟରେ ପଞ୍ଚାୟତ ଭୋଟ ଏଭଳି ଭାବରେ ହେଉନି।
ଆଚ୍ଛା, ଏଇଟା ଯେତେବେଳେ ରାଜ୍ୟ ନିର୍ବାଚନ କମିଶନ ଗାଇଡ଼ଲାଇନ୍ ଜାରି କଲେ, ସେତେବେଳେ ଆପଣ ଅପୋଜ କଲେନି?
ପୁରା ଅପୋଜ କରୁଛୁ, ପୁରା ଅପୋଜ କରିଛୁ। ଅପୋଜ କରିକିରି ତାଙ୍କୁ ଦେଲୁ ଯେ ତମେ ଏଇଟା କଲ କାହିଁକି, କ'ଣ ପାଇଁ କଲ। ଆପଣ ଦେଖନ୍ତୁ ଯେ ସବୁଠୁ ଅଧିକା ନିର୍ବାଚନ କମିଶନର କଥାକୁ କିଏ ଅପୋଜ କରିଥାଏ, ତାହେଲେ ଆମେ ଅପୋଜ କରୁଛୁ। ପ୍ରତ୍ୟେକଟି ବିଷୟକୁ ଆମେ ଅପୋଜ କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ପୁରା ସାଇଣ୍ଟିଫିକାଲି କହିଲି, ଓଡ଼ିଶା ସରକାର ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଜନମତ ଅଛି। ବିରୋଧୀ ଜନମତକୁ ନିଜ ସପକ୍ଷରେ ନେବା ପାଇଁ ସବୁ ପ୍ରକାର ହାତକଣ୍ଡା ସେମାନେ କରିଛନ୍ତି। ପୁରାପୁରି ଭାବରେ ଲମ୍ବା ସମୟ ସରକାର ରହିଥିବା କାରଣରୁ ଆପଣ ଦେଖିବେ ପ୍ରଶାସନିକ କଳକୁ ପୁରାପୁରି ଭାବରେ ସେମାନେ ବ୍ୟବହାର କରିଛନ୍ତି। ଯଦି ବ୍ୟବହାର ନ କରିଥାନ୍ତେ, ମୁଁ ସେଇ ପ୍ରତିଶତର ଅଙ୍କକୁ ଆସିବି, ଆପଣ ଏତିକି ଭୋଟ ପାଇନଥାନ୍ତେ। ଆପଣ ଭୋଟ କେଉଁଠି ଯାଇକି ତଳେ ରହିଥାନ୍ତା। ଭୋଟ ଆପଣଙ୍କର କାଟି ପାରୁନାହାନ୍ତି, କିନ୍ତୁ ସେମାନେ ଜବରଦସ୍ତି ଭୋଟ କରିକି ବାକ୍ସ ଭିତରେ ପକାଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଦାବି କଲୁ, ନିର୍ବାଚନ କମିଶନ କହିଲେ କି ଟୋଟାଲ ଓଡ଼ିଶାରେ ଏତିକି ଲକ୍ଷ ଭୋଟ ପଡ଼ିଛି, ତା କହିପାରିଲେ ନାହିଁ। କିନ୍ତୁ ଯେତେବେଳେ ବାକ୍ସରୁ ବାହାରିଲା ଅଲଗା ପ୍ରକାର ନମ୍ବର ଦେଲେ। ଆମେ କହିଲୁ ଆପଣ ଆଜି ପର୍ଯ୍ୟନ୍ତ ଆକାଉଣ୍ଟ ଅଫ୍ ବ୍ୟାଲଟ୍ ଦେଲେ ନାହିଁ, ଟୋଟାଲ ଓଡ଼ିଶାରେ କେତେ ଭୋଟ ପଡ଼ିଥିଲା, ଏବେ କେତେ ଭୋଟ ବାହାରିଲା, ଦେଇପାରିଲେ ନାହିଁ। ଏବେ କାଉଣ୍ଟିଂର ଯେଉଁ ପ୍ରକ୍ରିୟା ଥିଲା ଆପଣ ଦେଖିବେ, କାଉଣ୍ଟିଂର ଗୋଟେ ନୂତନ ପ୍ରକ୍ରିୟା କରିଥିଲେ, ଜାଲି ଦେଇଦେଲେ, ଭିତରେ ସେମାନେ ଯାହା ଗଣିଲେ ବାହାର ଲୋକଙ୍କୁ କହିଲେ ଯେ ଏଇ ଆପଣଙ୍କର ହେଇଛି। କେହି ଦେଖି ବି ପାରିଲେ ନାହିଁ ଯେ ସେ ବ୍ୟାଲଟ୍ ପେପର କାହାକୁ ଦେଖିବାକୁ ଗଲା ନାହିଁ। ରିକାଉଣ୍ଟିଂ ପାଇଁ ଦେଲେ, ଆଲାଉ କଲେ ନାହିଁ। 900 ଭୋଟରେ ଜଣେ ଜିତିଛି, ତାର 1100 ହେଉଛି ତାର ଫଲ୍ସ ଭୋଟ ତାର।
ମାନେ ତା ଅର୍ଥ ହେଉଛି, ୟାର ବଟମ୍ ଲାଇନ୍ ନିଷ୍କର୍ଷ ଏଇଆ ମୁଁ ବାହାର କରିବି ଯେ ଆପଣ ନିଜର ଯେଉଁ ଅସାମର୍ଥ୍ୟତା ତାକୁ ସ୍ୱୀକାର କରୁନାହାନ୍ତି, ବରଂ ଇଲେକ୍ସନ କମିଶନ, ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ବିଜୁ ଜନତା ଦଳ ତାଙ୍କ ଉପରେ ଦୋଷ ଦେଉଛନ୍ତି। ଠିକ୍?
ନାଇଁ, ମୁଁ ସେଥିରେ ଆପଣଙ୍କ କଥାରେ ଏକମତ ହେଇପାରିବିନି। ତାହା ଆପଣଙ୍କର ଅର୍ଦ୍ଧେନ୍ଦୁ ବାବୁ ମତ ହେଇପାରେ। ମୋର ମତ ହେଉଛି ଭାରତୀୟ ଜନତା ପାର୍ଟିର ଗୋଟିଏ ଭୁଲ ମୁଁ ଆପଣଙ୍କୁ କହିଲି ଯେ ଆମକୁ ବିଜୁ ଜନତା ଦଳବାଲା ପ୍ରଚାର କରିବାର ସୁଯୋଗ ଦେଲେ ନାହିଁ, ଯେଉଁଟା ମୁଖ୍ୟମନ୍ତ୍ରୀ ତାର ଚାନ୍ସ ନେଲେ। ଆମେ ତଳେ ଆମ ଲୋକଙ୍କୁ ପହଞ୍ଚେଇ ପାରିଲୁ ନାହିଁ, ସେମାନେ ଆମକୁ ପହଞ୍ଚେଇ ଦେଲେ ନାହିଁ। ଏଇ ଗୋଟିଏ ଭୁଲ ଛାଡ଼ିଦେଲେ ମୋ ପାଖରେ ଆଉ କୌଣସି ଭୁଲ ନାହିଁ। ଯେତେବେଳେ ପାର୍ଟି ବସିବ ତାର ତର୍ଜମା କରିବ, ନିଶ୍ଚିତ ଭାବରେ କରିବ। ମୋତେ ଯଦି ଆପଣ ପଚାରିବେ, ମୁଁ ବ୍ୟକ୍ତିଗତ ଭାବରେ ନିର୍ବାଚନକୁ ବହୁତ ନିକଟରୁ ଦେଖୁଥିଲି। ସେ ନିକଟରୁ ଦେଖୁଥିବା କାରଣରୁ ମୁଁ ଜାଣିପାରିଲି ଯେ ଜନତାଙ୍କର ମତ ଆମ ସପକ୍ଷରେ ଥିଲା। ଯେହେତୁ ଗୋଟିଏ ସରକାର ଦୀର୍ଘ ସମୟ ଧରି ରହିଲାଣି, ତାର ସମସ୍ତ କଳ ବଳ କୌଶଳ ଏବଂ ଶେଷରେ ନିର୍ବାଚନକୁ 10 ଦିନ ପରେ ଫଳକୁ ଗଣିବା, ଗଣତିର ପ୍ରକ୍ରିୟା, ଏ ସବୁକୁ ଯଦି ଆପଣ ମିଶାଇ ଦେବେ, କେଉଁଠି ନା କେଉଁଠି ଅନୁଭବ ହେଲା। ଗାଁ ଲୋକ ଏବେ ବି ବିଶ୍ୱାସ କରୁନି ଯେ ଗାଁରେ ଭୋଟ ସେ ଯାହାକୁ ଦେଇଥିଲା ସେ ପାଇନି।
ଶ୍ରୀଯୁକ୍ତ ମହାପାତ୍ର, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆଉ ମୁଁ ଭାରି ବ୍ରିଫ୍ ଆନ୍ସର୍ ଚାହିଁବି ଯେ ପୌର ନିର୍ବାଚନରେ ବିଜେପିର ପାଇଁ କ'ଣ ଫଳାଫଳ ହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଥିରେ ଆଉ ଗୋଟେ କଥା କହିବି। ଆପଣ ଇତିହାସରେ ଦେଖନ୍ତୁ, କୌଣସି ରାଜ୍ୟରେ ଗୋଟେ ନିର୍ବାଚନ ପ୍ରକ୍ରିୟା ନ ସରିବା ପୂର୍ବରୁ ଆଉ ଗୋଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୁଏନି। ଏଠି ଯେଉଁଦିନ ଗଣତି ଆରମ୍ଭ ହେଇଛି ସେଇଦିନ ଠିକ୍ କରିଛୁ, ସାଙ୍ଗେ ସାଙ୍ଗେ କରିଛୁ।
ଏଇକୁ ନେଇକି ବି ତ ଆପଣ ସେତେବେଳେ ବିରୋଧ କରିନଥିଲେ,
ଯେଉଁଦିନ ସେମାନେ ନୋମିନେସନ ପୁରା କହିଛୁ, ଆମେ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଦାବି ଦେଇଛୁ, ଦାବିପତ୍ର ଦେଇଛୁ, ଆପଣ କେମିତି କଲେ କଥା।
ମାନେ ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ଆଉ ଗୋଟେ ପୁଣି।
ଆପଣ ମନେ ଥିବ, ଆପଣ ଟିଭିରେ ଦେଖିବେ, ଆମେ ସେଇଦିନ କହୁଛୁ ଗୋଟେ ପ୍ରୋସେସ୍ ସରିନି, ଆପଣ କେମିତି ଆଉ ଗୋଟେ ପ୍ରୋସେସ୍ ଆରମ୍ଭ କଲେ? ଅର୍ଥାତ୍ ଦେଖନ୍ତୁ, କ'ଣ ପାଇଁ ଆପଣ ରାଜ୍ୟ ସରକାର ଏତେ ଶୀଘ୍ର କରିବେ ନିର୍ବାଚନ? ଗୋଟେ ପ୍ରୋସେସ୍ ସରିଥାନ୍ତା, ଆଜି ସରୁଥିଲା, ଆପଣ କରିଥାନ୍ତେ। ଆପଣ ସମୟ ଦେଉନାହାନ୍ତି, ଜବରଦସ୍ତି କରୁଛନ୍ତି। ତା ଅର୍ଥ ସେଠି ଆପଣ ଯେଉଁ ପ୍ରଭାବଟା ରଖିଛନ୍ତି, କେଉଁଠି ନା କେଉଁଠି ସେଇ ପ୍ରଭାବଟାକୁ ଆପଣ ଏ ଅର୍ବାନ ନିର୍ବାଚନରେ ବିସ୍ତାର କରିବା ପାଇଁ ଏଭଳି ଏକ ଯୋଜନା କରିଛନ୍ତି। ତେଣୁ ଏ ଯୋଜନାକୁ ଓଡ଼ିଶାବାସୀ ସାକାର ହେବାକୁ ଦେବେ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଅର୍ବାନ ଭୋଟରେ ଭଲ ପ୍ରଦର୍ଶନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଯେମିତି ଆପଣମାନେ ଦେଖୁଥିଲେ, ସବୁବେଳେ ବିଜେପିର ନେତା, ଖାସ କରି ବରିଷ୍ଠ ନେତା ଗୋଲକ ବାବୁଙ୍କ ଭଳିଆ ନେତା ସବୁବେଳେ କୁହନ୍ତି ଯେ ତାଙ୍କ ପାର୍ଟି ଭଲ ପ୍ରଦର୍ଶନ କରିବ, କିନ୍ତୁ ରିଜଲ୍ଟ ଅଲଗା ପ୍ରକାର ତ ଆସେ, ସେଇଟା ଭିନ୍ନ କଥା। ଏଥର ଦେଖିବା ପୌର ନିର୍ବାଚନରେ କ'ଣ ହେଉଛି। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।